କରିଥିଲି, ଆଜି ଆସିକି ପହଞ୍ଚିଛି, ଡେଲିଭରି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆର ଲୁକ୍ ବ୍ଲାକ୍ ରହୁଛି, ମେଟେରିଆଲ୍ ଟିକେ ପ୍ଲାଷ୍ଟିକ୍ ମେଟେରିଆଲ୍, ଯଦି ପଡ଼ିଯିବ ବୋଲେ ଫାଟିଯିବ, ଭାଙ୍ଗିଯିବ। ଶସ୍ତାରୁ ଗୋଟେ ହୀନସ୍ତା ଗୋଟେ କଥାରେ ଅଛି। ଓଜନ ସେ କିଲେ 2 କିଲୋ ପାଖାପାଖି ଥିବ। ଆପଣଙ୍କୁ ତ ଦେଖେଇଦେଲି। ଏବେ ମୋ କାମ ହେଲା ଆଗ ଯେମିତି ସେମିତି ପ୍ୟାକିଂ କରି ଘରକୁ ନେଇକି ଯିବା ଦାୟିତ୍ୱ। ନେଇକି ବୋଉକୁ ହ୍ୟାଣ୍ଡ ଓଭର କରିଦେଲେ ଗଲା। ଦେଖାଯାଉ କ'ଣ ହେଉଛି। ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଜିତୁ, ସ୍ୱାଗତ କରୁଛି ଆଜିର ଗୋଟେ ମୋର ୟୁଟ୍ୟୁବ୍ ବ୍ଲଗ୍କୁ। ଚଲୋ, ଆଜି ସମୟ ହେଲାଣି କେତେଟା? 2ଟା ହେଲାଣି, 2ଟା ସମୟ ହେଲାଣି। ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଗୋଟେ ଅନବକ୍ସିଂ କରିବା ଜିନିଷ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଦୋକାନରେ ଜଷ୍ଟ ଦେଇକି ଏବେ ଗଲେ। ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ଏଇଟା ସେ ଓପନ୍ ବକ୍ସ କରିଦେଇଛନ୍ତି। ଏଇଟା ଗୋଟେ ଆସିଛି ଆମର ଗ୍ରାଇଣ୍ଡରଟେ, ଘର ପାଇଁ ଗୋଟେ ଗ୍ରାଇଣ୍ଡର ମଗେଇଥିଲି, ଯେଉଁଟାକି ଥିଲା। ଏଇଟା ଦେଖନ୍ତୁ ଆପଣ, କେଉଁ କମ୍ପାନୀର ବି ଅଛି। ଅନବକ୍ସିଂ ହେଇଯାଇଛି ଅଲରେଡ଼ି। ଚલો, ଆମେ ଟିକେ କାଢ଼ିକି ଟିକେ ଆମ ତରଫରୁ ଟିକେ ଚେକ୍ ଆଉଟ୍ କରିବା ଜିନିଷଟା କେମିତି ଅଛି, କ'ଣ ଅଛି, ପଇସା ୱସୁଲ କି ପଇସା ଲସ୍। କ୍ରମ୍ପଟନ୍ କମ୍ପାନୀର ଦେଖିକି ମଗା ହେଇଛି। ଜିନିଷ କେମିତି ଅଛି, କ'ଣ ଅଛି, ଚେକ୍ ଆଉଟ୍ କରିବା। କରେଣ୍ଟରେ ବି ଦିଆହେଇନି, କରେଣ୍ଟରେ ଦେଇକି ତାକୁ ଚାଲୁ କରିବା, ଚାଲୁଛି କି ନାହିଁ, ବୁଲୁଛି କି ନାହିଁ, କ୍ୱାଲିଟି ମେଟେରିଆଲ୍ କେମିତି କ'ଣ ଅଛି, ସବୁ ଜିନିଷ ଦେଖିବା। ଚଲୋ, ଯଦି ଆପଣଙ୍କୁ ଭଲ ଲାଗିବ ବୋଲେ, ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନହେଲେ ଯଦି ଗ୍ରାଇଣ୍ଡର ବି ଆପଣଙ୍କୁ ଭଲ ଲାଗିଲା, ରେଟ୍ ବି କହିଦେବି ଭିଡ଼ିଓରେ କେତେ ଟଙ୍କା କ'ଣ, ଆପଣ ଚାହିଁଲେ ମଗେଇ ପାରିବେ। ପ୍ରଥମେ ଚାଲନ୍ତୁ ଦେଖିବା ଆଗ କ୍ୱାଲିଟି କ'ଣ ଅଛି। ପଇସା ମ୍ୟାଟର୍ କରୁନି, କ୍ୱାଲିଟି କେମିତି କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ବାହାରକୁ ବାହାର କରିଦେଇଛି ଆମର ଗ୍ରାଇଣ୍ଡର। ଆପଣମାନେ ଦେଖିପାରୁଥିବେ କମ୍ପାନୀ କ'ଣ ରହିଛି, ବୁଝିପାରିଲେ? କମ୍ପାନୀ ସାଙ୍ଗରେ ଏଇଟା ଗୋଟେ ଦେଇଛି, ବୁଝିପାରିଲେ? ତାପରେ ଏଇଟା କ'ଣ ବାହାରୁନି, କେ ଜୋର ଲାଖି ଯାଉଛି କିରେ। ତ ଏଇଟା ଗୋଟେ ଛୋଟିଆଟେ ଦେଇଛି, ଏଇଟା ମସଲା ମସଲି କ'ଣ କରିବା ପାଇଁ। ଏଇଟା ଦେଇଛି ଶୁଖିଲା ଜିନିଷ କ'ଣ କରିବା ପାଇଁ। ଏଇଟା ଗୋଟେ ବଡ଼ ଜାର୍ଟେ ଦେଇଛି, ହେଲା, ବଡ଼ ଜାର୍ଟେ ଦେଇଛି। ଏଇଟା ଓଦା ଜିନିଷ କ'ଣ କରିବା ପାଇଁ। ଆଉ ଏଇଟା ଗୋଟେ ଦେଇଛି, ଏଇଟା ଦେଇଛି କ'ଣ ଜୁସ୍ କରିବା ପାଇଁ। ଆଉ ଏଇଟା ମୁଁ ବୁଝିପାରୁନି କ'ଣ ଏଇଟା। ଏଇଟା ତା ଭିତରେ ପୁରେଇବ କି କ'ଣ, ଦେଖିବା ଭିଡ଼ିଓ ଦେଖିକି ଜାଣିବା। ଆଉ ନହେଲେ କୋଉମାନେ ଯଦି ଜାଣିଥିବେ ବୋଲେ କମେଣ୍ଟ କରିକି କହିବେ। ଆଉ ଏତିକ ସବୁ ଜିନିଷ ଆସିଛି, 1, 2, 3, 4, 5, 6। ତା ସାଙ୍ଗରେ ଏଇଟା ମାନୁଆଲଟା ଆସିଛି। ମାନୁଆଲ ସାଙ୍ଗରେ ପଛପଟେ ଏଇଠି ଦେଖନ୍ତୁ, ଏଇଟା କ'ଣ ଲେଖିଛି, ବୁଝିପାରିଲେ? ଦେଖାଯାଉଛି ନା ନାହିଁ? ମିକ୍ସର ଗ୍ରାଇଣ୍ଡର ୱାରେଣ୍ଟି ପେପରଟା, ଡେଟ୍ ମନ୍ଥ କିଛି ପଡ଼ିନି, କିଏ ପକେଇବ ଆର? ଏବେ ସବୁ ଜିନିଷ ବାହାରକୁ ବାହାରି ପଡ଼ିଲା, ଖାଲି କ୍ୱାଲିଟି ଦେଖିବା। ହଁ, ଆମେ କୋଉଠି ଥିଲେ, ମୋ ଦୋକାନକୁ କିଛି କଷ୍ଟମର ଆସିଲେ ତ ମୁଁ ପଳେଇଲି ସିଆଡ଼େ। ଓହ, ଆମେ ଥିଲେ ବର୍ତ୍ତମାନ ଗ୍ରାଇଣ୍ଡର ପାଖାପାଖି। ଗ୍ରାଇଣ୍ଡର ଓପନ ହେଇଯାଇଥିଲା, ସେଇଠି ବାହାରକୁ ବାହାର କରିଦେଇଛି, ଆଉ ଚଲା ହେଇନି। ଆଉ ଲାଗୁଛି କି ନାଇଁ କେଜାଣି। ଭାଇ ଦେଖନ୍ତୁ, ଏରା ସବୁ ଇଏ ଦେଇଛି ରେ, ସବୁ ପ୍ଲାଷ୍ଟିକ ଯାକ ଦେଇଛି। ଏସବୁ ପ୍ଲାଷ୍ଟିକ ଭାଙ୍ଗିଯିବ ପଡ଼ିଗଲେ, ଲୋଚା ହେଇଯାଉଛି। ସବୁ ଯାକ ନା ତ ପଡ଼ିଗଲା, ଦେଖିଲେ ଭାଙ୍ଗିଯିବ। ଏରା ସବୁ ପ୍ଲାଷ୍ଟିକ ଦେଇଛି ଗ୍ରାଇଣ୍ଡର, ଏରା ପ୍ଲାଷ୍ଟିକ ଆସୁଛି। ସବୁ ଗ୍ରାଇଣ୍ଡର ଏରାକ ପ୍ଲାଷ୍ଟିକ ଆସୁଛି ନା ଷ୍ଟିଲ୍ ଆସୁଛି?
କ୍ୱାଲିଟି ଦେଖିବାକୁ ଗଲା ବେଳକୁ ଟିକେ କ୍ୱାଲିଟି ଟିକେ ଭଲ ନାହିଁ, ମନ ପାଉନି। କିନ୍ତୁ ଏତିକି ପଇସାରେ ଏମିତିଆ ଜିନିଷ ହିଁ ମିଳିବ। ଟଙ୍କା 3000 ଏମିତିଆ ଜିନିଷ ହିଁ ମିଳିବ। ଏତେ ଯାକ ସାମାନ ନ ଦେଇକି ମାତ୍ର ଏଇଥିରୁ ତିନିଟା ଦିଅନ୍ତା ବେଲେ, ଏଇଟା ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଦିଅନ୍ତା ବେଲେ ଭଲ ହୁଅନ୍ତା। ଏରା ସବୁ ଯାକ ଏରା ଯାବତୀୟ ଜିନିଷ ଏରା ଦେଇକିରି କ୍ୱାଲିଟି ଟିକେ କମ କରିଦେଇଛି। ଚାଲ, ଏବେ ଅନ୍ କରିକି ଦେଖିବା ହଉଛି କି ନାହିଁ, ବୁଲୁଛି କି ନାହିଁ। ବୁଲିଗଲେ ପାସ୍ ହେଇଯିବ। ଏଟା ମାମୁରୁ ଏଟା କୋଉଠି ଲାଗିବ ରେ? ଏଇଠି। ଏଇଟା ଏଇଟାରେ, ଏଇଟା ଏଇଟାରେ ଲାଗିବ। ହେଲା, ଚଲ, ଏଇଟାକୁ ଟେକିକି ନେବା। ଲାଖି ଯାଉଛି କଣ ଅଠା ଭଳିଆ କିରେ। କରେଣ୍ଟରେ ଦେଇକି ଦେଖିବା ବୁଲୁଛି କି ନାହିଁ। ବୁଲିବ କି କଣ? ବୁଲିଗଲେ ପାସ୍ ଆଉ ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, କଲର ଆର ବ୍ଲୁ କଲର ହେବ, ବ୍ଲୁ କୁ ବ୍ଲାକ୍। ଆର ମୋଡ ଦେଇଛି ଗୋଟେ, ଯୋଡ଼େ, ତିନିଟା। ସବୁ ଗ୍ରାଇଣ୍ଡରରେ ଯେମିତି ଦଉଛି ଗୋଟେ, ଯୋଡ଼େ, ତିନିଟା, ସେମିତି ଦେଇଛି। ଆଉ ତାର ଖୁବ କମ ଲମ୍ବା ଅଛି ଆଉ ପୁରା ପ୍ଲାଷ୍ଟିକ ମେଟେରିଆଲ, ପଡ଼ିଗଲେ ଫାଟିଯିବ, ଭାଙ୍ଗିଯିବ। ଅନ୍ କରିକି ଦେଖିବା। ପୁରା ଘାଇଁ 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 ବୁଲୁଛି, ପୁରା ପାସ୍ ହେଇଗଲା ଇଏ। ଆଉ ମୋର ଟିକେ କ୍ୱାଲିଟି ଟିକେ ମୋତେ ଟିକେ ଭଲ ଲାଗୁନି। ଦେଖିବା, ରଖିବା କି ନ ରଖିବା ଟିକେ ଚିନ୍ତା କରିବା। ଏଇଟା ବି ରିପ୍ଲେସମେଣ୍ଟ ଅଛି, ହଁ, ରିଟର୍ନ ନାହିଁ। ଏନିୱେ, ଛାଡ଼ନ୍ତୁ, ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ, ବୁଝିପାରିଲେ? ଏଇଟା ଫ୍ଲିପକାର୍ଟରୁ ମଗା ହେଇଥିଲା, କ୍ରମ୍ପଟନ୍ କମ୍ପାନୀର ଅଛି, 750 ୱାଟ୍, 3000 ଟଙ୍କା ନେଇଥିଲା। ମୁଁ 7 ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଛି, ଡେଲିଭରି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆର ଅନବକ୍ସିଂ କରିକି ଦେଖେଇଦେଲି, କ୍ୱାଲିଟି ବି ଦେଖେଇଦେଲି। କ୍ୱାଲିଟି ଯେତିକି ପଇସା ହିସାବରେ କ୍ୱାଲିଟି ଠିକ୍ ଅଛି, ଭ୍ୟାଲୁ ଫର୍ ମନି। ଏଇଟା ଗୋଟେ ଏଇଠି ଅଛି ଗୋଟେ, ହେଲା। ଏଇଟା କ'ଣ ଜାଣିଥିବେ, ଯଦି ହେଭି ପାୱାର ହେଇଗଲା, ଏଇଟା ଇଏ ଷ୍ଟ୍ରିପ୍ ନେଇଯିବ, ଆକୁ ଆଉଥରେ ଦବେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ବ୍ଲୁକୁ ବ୍ଲାକ୍ ରହୁଛି, ମେଟେରିଆଲ୍ ଟିକେ ପ୍ଲାଷ୍ଟିକ୍ ମେଟେରିଆଲ୍, ଯଦି ପଡ଼ିଯିବ ହେଲେ ଫାଟିଯିବ, ଭାଙ୍ଗିଯିବ। ଆଉ ଯେଉଁ ତାର ଆମର ଗ୍ରାଇଣ୍ଡର କପ୍ ଯାକ ଦେଇଛି, ସେ ବି ଟିକେ ହାଲକା କ୍ୱାଲିଟିର ଅଛି। ଆଉ ବହୁତ ତିନି ଚାରିଟା ଖଣ୍ଡେ ଦେଇଛି, ଜୁସ୍ ପାଇଁ ଦେଇଛି ଗୋଟେ ଏକ୍ସଟ୍ରା। ଜୁସ୍ ପାଇଁ କେଉଁ ଗ୍ରାଇଣ୍ଡରରେ ମିଳେନି। 750 ୱାଟ୍ର ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନେ ମଗେଇ ପାରିବେ। ଆଉ ଶସ୍ତାରୁ ଗୋଟେ ହୀନସ୍ତା ଗୋଟେ କଥାରେ ଅଛି। ଏହାର ରିପ୍ଲେସମେଣ୍ଟ ନାହିଁ, ରିପ୍ଲେସମେଣ୍ଟ ଅଛି, ରିଟର୍ନ ନାହିଁ। ତେଣୁ ବାଇ ହୁକ୍ ଅର୍ କ୍ରୁକ୍ ଏଇଟା ଆମକୁ ରଖିବାକୁ ପଡ଼ିବ, ଆଉ ରିଟର୍ନ କରିହେବ ନାହିଁ। ଚଲେଇବା ଆଉ ଯାହା ଯାଉଛି ଯାଉ। ଆଉ ଓଜନ ସେ କିଲେ 2 କିଲୋ ପାଖାପାଖି ଥିବ। ହେଲା, ସବୁ ଡିଟେଲ୍ସ କହିଦେଲି ଆପଣଙ୍କୁ, ଡିଟେଲ୍ସ ଖୋଲିକି ବି ଦେଖେଇଦେଲି। 1, 2, 3, 4, ଚାରିଟା ଜିନିଷ ମିଳିଛି। ସେଇଟା ଗୋଟେ ଜୁସ୍ କରିବା ପାଇଁ ଦେଇଛି, ଆଉ ଗୋଟେ ମ୍ୟାନୁଆଲ୍ ଦେଇଛି, ତା ଖୋଳ ଇଏ ସବୁ ରହିଲା। ଚାଲ, ଆପଣଙ୍କୁ ତ ଦେଖେଇଦେଲି। ଏବେ ମୋ କାମ ହେଲା ଆଗ ଜିନିଷ ପ୍ୟାକିଂ କରି ଘରକୁ ନେଇକି ଯିବା ଦାୟିତ୍ୱ, ନେଇକି ବୋଉକୁ ହ୍ୟାଣ୍ଡ ଓଭର କରିଦେଲେ ଗଲା। ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍କୁ ଏତିକି ରଖିଲି। ଟାଟା, ବାଏ ବାଏ। ଘରୁ ଗଲେ ଦେଖାହବ, ଘରୁ ଗଲେ ଗୋଟେ ଭିଡ଼ିଓ ବନେଇବି ବୋଉକୁ ଦେଲା ବେଳକୁ। ଚଲୋ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଡେଲି ଡେଲି ବ୍ଲଗ୍ ଆସିବ, ଭ୍ୟୁ ଯାଉ ନ ଯାଉ, ଡେଲି ଡେଲି ବ୍ଲଗ୍ ଆସିବ। ଆମେ ତ ଦେଖିବୁ ନା 6 ମାସ ପରେ କ'ଣ ହେଇଛି କ'ଣ ନାହିଁ, ଆମେ କେଉଁ ଦିନ କ'ଣ କରିଥିଲୁ, ବୁଝିପାରିଲେ? ଚଲୋ, bye bye, see you tomorrow, tata.